ଧୀରେ ଘନଉଛି ଇରାନ-ଆମେରିକା ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧାଭ୍ୟାସ କରୁଛି ଆମେରିକାର ବାୟୁସେନା। ତେବେ ଇରାନ ଉପରେ ଆଟାକ୍ କଲେ କିପରି ରହିବ ରଣନୀତି, ସେ ନେଇ ବଡ଼ ପ୍ରସ୍ତୁତି ବି କରୁଛି ଆମେରିକା। ୟାର ଭିତରେ ଜର୍ମାନ ଚାନ୍ସେଲର ଦେଇଛନ୍ତି ବଡ଼ ବୟାନ। ତାଙ୍କ କହିବା କଥା, ଇରାନ ପାଖରେ ରହିଛି ଖୁବ୍ କମ୍ ସମୟ।
ଆମେରିକା ଇରାନ ଯୁଦ୍ଧ ହେବ ଶତାବ୍ଦୀର ସବୁଠୁ ଭୟଙ୍କର। ଟ୍ରମ୍ପଙ୍କ ଚେତାବନୀକୁ ଖାତିର କରୁନି ଇରାନ। ତେହେରାନ କହିଲା ଫିଙ୍ଗର୍ସ ଅନ୍ ଟ୍ରିଗର। ଧୀରେ ଧୀରେ ଘନଉଛି ଇରାନ-ଆମେରିକା ଯୁଦ୍ଧ। ଯେକୌଣସି ମୁହୂର୍ତ୍ତରେ ଇରାନ ଉପରେ ଆକ୍ରମଣ କରିପାରେ ଆମେରିକା। ମଧ୍ୟପ୍ରାଚ୍ୟରେ ଯୁଦ୍ଧାଭ୍ୟାସ କରୁଛି ଆମେରିକାର ବାୟୁସେନା। ଇରାନ ଉପରେ ଆଟାକ୍ କଲେ କିଭଳି ରହିବ ରଣନୀତି, ସେ ନେଇ ବଡ଼ ପ୍ରସ୍ତୁତି କରୁଛି ଆମେରିକା। ଏହାରି ଭିତରେ ଜର୍ମାନ ଚାନ୍ସେଲର ଦେଇଛନ୍ତି ବଡ଼ ବୟାନ। ତାଙ୍କରି କହିବା କଥା, ଇରାନ ପାଖରେ ରହିଛି ଖୁବ୍ କମ୍ ସମୟ।
ଭର୍ସେସ୍ ରହିଛି ଖାମିନେଇ ଏବଂ ଟ୍ରମ୍ପ ଦୁଇ ଜଣଙ୍କ ଭିତରେ ଯେପରି ପ୍ରପାଗାଣ୍ଡା ୱାର ଚାଲିଛି, ଏଇ ପ୍ରପାଗାଣ୍ଡା ୱାର ଭିତରେ ବର୍ତ୍ତମାନ ସବୁଠୁ ବଡ କଥା ହଉଛି ଇରାନର ବର୍ତ୍ତମାନର ବେଖାତିର ମନୋଭାବ। ଟ୍ରମ୍ପ ପ୍ରତି ତାଙ୍କର ଟିକେ ବି ଖାତିର ନାହିଁ। ଟ୍ରମ୍ପଙ୍କର ଯାହା ବି ଆସୁଛି କୌଣସି ପ୍ରକାର ସନ୍ଦେଶକୁ ସେ ବର୍ତ୍ତମାନ ବେଖାତିର କରୁଛନ୍ତି। ଟ୍ରମ୍ପ ତିନିଟି ସର୍ତ୍ତ ରଖିଛନ୍ତି। ପ୍ରଥମ ସର୍ତ୍ତ ଯେ ତମେ ବର୍ତ୍ତମାନ ଯୋଉ ନ୍ୟୁକ୍ଲିୟର ୱେପନ ତାକୁ ଡିଆକ୍ଟିଭ କରିବ। ଦ୍ୱିତୀୟ ସର୍ତ୍ତ ହଉଛି ତମର ପାଖରେ ଯୋଉ ହାଇପରସୋନିକ ବା ସୁପରସୋନିକ ମିସାଇଲ ଅଛି ତାକୁ ୟୁଜ କରିପାରିବ ନାହିଁ। ତୃତୀୟ ସର୍ତ୍ତ ହଉଛି ତମେ ଯୋଉ ହୁତି ଏବଂ ହମାସ ଏବଂ ଯୋଉ ହିଜବୁଲ୍ଲା, ଏ ତିନୋଟି ତମର ପ୍ରକ୍ସି ସଂଗଠନକୁ କୌଣସି ପ୍ରକାର ଫଣ୍ଡିଂ ଚେନ୍ ବା ସପ୍ଲାଇ ଚେନ୍ ଜାରି କରିପାରିବ ନାହିଁ।
ସେପଟେ ଆମେରିକାର ଯୁଦ୍ଧ ପ୍ରସ୍ତୁତିକୁ ନଜରରେ ରଖି ଇରାନ ଦେଇଛି କଡ଼ା ଚେତାବନୀ। ଇରାନର ବୈଦେଶିକ ମନ୍ତ୍ରୀ ଅବାସ ଅରାଘଚି ବୁଧବାର ଧମକ ଦେଇ କହିଛନ୍ତି ଯେ ଆମେରିକାର ଯେକୌଣସି ଆକ୍ରମଣର ଜବାବ ଦେବ ଇରାନ ସେନା। ଟ୍ରିଗର ଉପରେ ହାତ ଅଛି, କେବଳ ଦବାଇବାକୁ ବାକି ରହିଛି ବୋଲି କହିଛନ୍ତି ଆବାସ। ଏହା ସହିତ ଭୟଙ୍କର ପ୍ରତି ଆକ୍ରମଣରେ ହଜାର ହଜାର ଆମେରିକୀୟ ସୈନିକଙ୍କର ଜୀବନ ଯିବ ବୋଲି କହିଛି ଇରାନ।
ବା ଯେମିତି ଭାବରେ ତାଙ୍କର ଏନଏସଏ କଥା କହିବା, ଡାଇଲଗକୁ ଦେଖିବା ବା ତାଙ୍କର ଯୋଉ ମିଲିଟାରୀ ହେଡ ସମସ୍ତେ ବର୍ତ୍ତମାନ କହୁଛନ୍ତି ବନ୍ଧୁକ ଟ୍ରିଗରରେ ଆମେ ଆଙ୍ଗୁଳି ରଖି ସାରିଛୁ, ବର୍ତ୍ତମାନ ଖାଲି ଖାମିନେଇଙ୍କର ଆଦେଶକୁ ବାକି ଅଛି। ଅର୍ଥାତ୍ ଭେନେଜୁଏଲାର ଆଟାକକୁ ସେମାନେ ଦେଖି ବା ଜୁନ ମାସର 12 ଦିନର ଆଟାକକୁ ସେମାନେ ଦେଖି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସଜାଗ ହେଇଛନ୍ତି। ଏବଂ ଆଉ ଗୋଟେ ସବୁଠୁ ଦୁଃସାହସିକ କଥା ହେଲା ଯେ ତାଙ୍କ ପଛରେ ତିନୋଟି ପାୱାରଫୁଲ କଣ୍ଟ୍ରି ରହିଛି। ଗୋଟେ ହଉଛି ନର୍ଥ କୋରିଆ, ଗୋଟେ ହଉଛି ଚାଇନା, ଗୋଟେ ହଉଛି ରଷିଆ।
ଏହା ପୂର୍ବରୁ ବି ସୁପ୍ରିମ ଲିଡର ଅଲି ଖାମନେଇ ଆମେରିକାକୁ ଧମକ ଦେଇଥିଲେ। ଯଦି ଆମେରିକା କୌଣସି ପ୍ରକାର ଆକ୍ରମଣ କରେ, ତାକୁ ପୂର୍ଣ୍ଣକାଳୀନ ଯୁଦ୍ଧ ଭାବରେ ବିବେଚନା କରାଯିବ ବୋଲି ଖାମନେଇ କହିଥିଲେ। ଏହାରି ଭିତରେ ଆମେରିକାର ଯୁଦ୍ଧପୋତ ଆବ୍ରାହମ ଲିଙ୍କନ ଇରାନର ଆଖପାଖରେ ଚକ୍କର କାଟୁଛି। ସେପରି ଇରାନକୁ ରୋକିବା ପାଇଁ ଆମେରିକା ଯେଉଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ମହଜୁଦ ରଖିଛି, ସେଥିରେ ଏମିତି ୱେପନ୍ ସିଷ୍ଟମ ସାମିଲ ଅଛି ଯାହା ନୂଆ ନୂଆ ଟେକ୍ନୋଲୋଜିରେ ତିଆରି କରାଯାଇଛି। ଆମେରିକା ତିନୋଟି ମୁଖ୍ୟ ଅସ୍ତ୍ରଶସ୍ତ୍ର ପଶ୍ଚିମ ଏସିଆକୁ କଣ୍ଟ୍ରୋଲ କରିବା ପାଇଁ ମହଜୁଦ ରଖିଛି। ତନ୍ମଧ୍ୟରୁ ସବୁଠୁ ଭୟଙ୍କର ହେଉଛି B-2 ବୋମାବର୍ଷକ ବିମାନ। ଏହି ଷ୍ଟେଲ୍ଥ ବୋମାବର୍ଷକ ଇରାନକୁ ଧ୍ୱଂସ କରିବା ପାଇଁ ଆକ୍ଟିଭ ଅଛି। ଦ୍ୱିତୀୟରେ ଅଛି ଆମେରିକାର ଆଧୁନିକ ମିସାଇଲ ଡିଫେନ୍ସ ସିଷ୍ଟମ ଥାଡ ଏବଂ ପେଟ୍ରିଅଟ୍। ଏହାର ଉଦ୍ଦେଶ୍ୟ ହେଉଛି ଇରାନର ମିସାଇଲ ଗୁଡ଼ିକୁ ରୋକିବା। ତୃତୀୟରେ ଅଛି USS Abraham Lincoln ଏବଂ ତାର ପୁରା ବ୍ୟାଟଲ ଗ୍ରୁପ।
ଏମିତି କୌଣସି ମିସାଇଲ ନାହିଁ ଇରାନ ପାଖରେ ଯେ କି ସିଧାସଳଖ ଯାଇ ଆମେରିକାକୁ ଆଟାକ୍ କରିପାରିବ। ତେଣୁ ବର୍ତ୍ତମାନ ଯଦି ଇରାନ ଆଟାକ୍ କରେ, ସିଧା ତାର ନଅଟି ଏୟାରବେସ୍, ଯାହାକି ମାର୍କ ରୁବିଓ କହୁଥିଲେ ଯେ ଆମର ଆମେରିକାର 40,000 ଅଲରେଡି ସୈନ୍ୟ ରେଡି ଅଛନ୍ତି ଏବଂ ନଅଟି ଏୟାରବେସ୍ ସମ୍ପୂର୍ଣ୍ଣ ରୂପେ ଆକ୍ଟିଭ ମୋଡରେ ଅଛି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଏୟାରବେସ୍ କୁ କଥା ଆମେ ପଡୁଛି, ସେଥିରେ କୁଏତ କୁହନ୍ତୁ, ସେଥିରେ କତାର କୁହନ୍ତୁ, ସେଥିରେ ସାଉଦି ଆରବ କୁହନ୍ତୁ, ସେଥିରେ ଏପଟେ ଆମେ ଦେଖିବା ଇସ୍ରାଏଲ କୁହନ୍ତୁ, ଏସବୁ ଜାଗାକୁ ପ୍ରଥମେ ଆଟାକ୍ କରିବ ଇରାନ। ଏବଂ ଟ୍ରମ୍ପଙ୍କର ମଧ୍ୟ ଭୟ ଅଛି ଏୟାରବେସ୍ କୁ ନେଇ। ତେଣୁ ବର୍ତ୍ତମାନ ଏଇ ପ୍ରପାଗାଣ୍ଡା ଭିତରେ ଯୋଉ ଆମେ ଦେଖୁଛୁ ମିସକୋଟ କରାହଉଛି ବା କୋଟ କରାହଉଛି, ପ୍ରପାଗାଣ୍ଡା ଭିତରେ ପ୍ରିପାରେସନ କାହାର କେତେ ଅଛି ତାହା ଗୋଟେ ସାମ୍ନାକୁ ଆସୁଛି।
ଆମେରିକାର ଗୋଟିଏ ବଡ଼ ବ୍ୟାଟଲ ଗ୍ରୁପ, ଯେଉଁଥିରେ ଗୋଟିଏ ସୁପର କ୍ୟାରିୟର ରହିଥାଏ। ଏହା 1 ଲକ୍ଷ ଟନ୍ର ଓଜନ ବୋହିପାରେ। ଏଥିରେ 90ଟି ଲଢୁଆ ବିମାନ ରହିପାରିବ। ସେପରି ଏଥିରେ ମିସାଇଲ କ୍ରୁଜର ମଧ୍ୟ ରହିଥାଏ। 3ରୁ 4ଟି ମିସାଇଲ ଡେଷ୍ଟ୍ରୟର ମଧ୍ୟ ଏଥିରେ ରହିଥାଏ। କେବଳ ଏତିକି ନୁହେଁ, ଜରୁରୀକାଳୀନ ଖାଦ୍ୟ ପାଇଁ ଯୋଗାଣ ଜାହାଜ ମଧ୍ୟ ରହିଥାଏ। ଶତ୍ରୁକୁ ରୋକିବା ପାଇଁ ପାଣି ଭିତରେ ଏକ ପରମାଣୁ ବୁଡ଼ାଜାହାଜ ମଧ୍ୟ ରହିଥାଏ। କିନ୍ତୁ ଏହି ବଡ଼ ଶକ୍ତି ଟ୍ରମ୍ପଙ୍କ ପାଇଁ ଦୁର୍ବଳ ସାବ୍ୟସ୍ତ ମଧ୍ୟ ହୋଇପାରେ।
କାରଣ ଇରାନ ପାଖରେ ସେଇ ଶକ୍ତି ଅଛି ଯାହା ଆମେରିକାର ବ୍ୟାଟଲ ଗ୍ରୁପକୁ ଛାରଖାର କରିଦେବ। ଆଉ ଯଦି ଏଭଳି ହୁଏ, ତେବେ ଟ୍ରମ୍ପଙ୍କ ଗାଦି ମଧ୍ୟ ଚାଲିଯିବାର ଆଶଙ୍କା ରହିଛି। Bureau report, News 18 Odia.